ବନ୍ଧୁଗଣ, ଜୀବନର କଠିନ ପରିସ୍ଥିତିରେ ଆମର ମନୋବଳ ହିଁ, ଆମର ଆତ୍ମବିଶ୍ୱାସ ହିଁ ଆମକୁ ସେଇଥିରେ ପାସ୍ କରାଇଥାଏ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା କି ସେମାନଙ୍କ ପାଇଁ ରାହୁଦେବଙ୍କର ବା ମଙ୍ଗଳ ମହାଦେବଙ୍କର ଯେଉଁଭଳି ଭାବରେ ରାଶି ପରିବର୍ତ୍ତନ ହେଉଛି, ତେବେ ତାଙ୍କ ଜୀବନରେ କ'ଣ ସେଇ ପରିବର୍ତ୍ତନ ନେଇକି ଆସିବ। ଯେହେତୁ ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ତାଙ୍କର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି ମଙ୍ଗଳ, ତେବେ କ'ଣ ରହିବ ତାଙ୍କର ସେହି ପ୍ରଭାବ? ଏହା ପୂର୍ବରୁ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ଏହା ସହିତ ଯଦି ଆପଣ ଆପଣଙ୍କର ମାତା ପିତାଙ୍କୁ ବି ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ତେବେ ମାତା ପିତାଙ୍କର ନାମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ବନ୍ଧୁଗଣ, ଆସନ୍ତୁ ଭିଡ଼ିଓକୁ ଆଗକୁ ନେବା। ବିଛା ରାଶିର ଲୋକମାନେ, ଆପଣମାନେ ଜୀବନରେ ଚିନ୍ତାରେ ପଡ଼ୁଛନ୍ତି ଯେ କାହିଁକି ଏପରି ଘଟୁଛି, ଯେ କିଛି ପରିବାରରେ ଅସ୍ଥିରତା ସୃଷ୍ଟି ହେଉଛି, କିମ୍ବା ଯାହାଙ୍କ ପାଇଁ ମୁଁ କିଛି କରିଛି, କିମ୍ବା ଅତୀତରେ ଆପଣ ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ତାହା ଆପଣଙ୍କ ପରିବାରର ସଦସ୍ୟ ହୁଅନ୍ତୁ, ଆପଣ ଦୀର୍ଘ ସମୟ ଧରି କୌଣସି କମ୍ପାନୀରେ କାମ କରୁଛନ୍ତି, ଆପଣଙ୍କ ଅଧୀନରେ କାମ କରୁଥିବା ଲୋକ, ସମାଜ କିମ୍ବା ବଡ଼ ପ୍ରଶାସନିକ କିମ୍ବା ରାଜନୈତିକ କ୍ଷେତ୍ରରେ କିମ୍ବା ବଡ଼ ଶିଳ୍ପପତି, ଏହା ସହିତ ଜଡ଼ିତ ସମସ୍ତ ଲୋକ, ଆପଣ ସେମାନଙ୍କ ପାଇଁ ବହୁତ କିଛି କରିଛନ୍ତି। କିନ୍ତୁ ଏବେ ମୁଁ ଜାଣିନାହିଁ ଯେ ଆପଣଙ୍କ ଭିତରେ କାହିଁକି ଅନୁଭବ କରିବା ଆରମ୍ଭ କରିଛନ୍ତି ଯେ କେହି ଆପଣଙ୍କର ନିଜର ନୁହନ୍ତି। ଏବେ ଆପଣଙ୍କୁ ଏହି ଜିନିଷ ଗୁଡ଼ିକରୁ ବାହାରେ କିଛି ବଡ଼ କରିବାକୁ ପଡ଼ିବ। ଆପଣଙ୍କୁ ଏକ ବଡ଼ ବ୍ୟକ୍ତି ହେବାକୁ ପଡ଼ିବ। ଏବଂ ଏହି କଥା କେବଳ ପୁରୁଷମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ଏହା ମହିଳାମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ମହିଳାମାନେ ମଧ୍ୟ ଏପରି ହୋଇଛନ୍ତି ଯେ ଜୀବନରେ ଏପରି ଅନେକ ପରିସ୍ଥିତି ସୃଷ୍ଟି ହୋଇଛି ଯେ ଏବେ ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ନିଜ ପାଇଁ କିଛି କରିବାକୁ ପଡ଼ିବ। ଏବଂ ଏହି କଥା ଯାହା ମୁଁ ଆଜି କହୁଛି, ବିଛା ରାଶିର ଲୋକମାନେ ଶୁଣନ୍ତୁ, ଆଗାମୀ ଗୋଟିଏ ବର୍ଷ 2-3 ମାସରେ ଆପଣ ଆପଣଙ୍କର ଆରାମ କ୍ଷେତ୍ରରୁ ବାହାରକୁ ଆସିବେ ଏବଂ ଦ୍ରୁତ ଗତିରେ ଆଗକୁ ବଢ଼ିବେ। ଆପଣ ବହୁତ ଦୌଡ଼ିବେ ଏବଂ ଆପଣଙ୍କର ଇଚ୍ଛିତ ଲକ୍ଷ୍ୟ ହାସଲ କରିବେ। ଏହା ଶୁଣ ଏବଂ ତାହା କର ପରିସ୍ଥିତି ଚାଲିଛି, ଏହାର ଅର୍ଥ ଆପଣଙ୍କ ସପକ୍ଷରେ ହିଁ ବର୍ତ୍ତମାନ ସମୟ ଚାଲିଛି। ତେବେ ଆପଣ କଠିନ ପରିଶ୍ରମ କରିବେ ଏବଂ ଆଗକୁ ମଧ୍ୟ ବୃଦ୍ଧି ପାଇବେ। ଆପଣ ଏହା ଶୁଣନ୍ତୁ ଏବଂ ଏପରି ପରିସ୍ଥିତି ଆପଣଙ୍କ ସାଥିରେ ଅଛି। ଏହାର ଅର୍ଥ ହେଉଛି ଆପଣ ଭାବୁଥିଲେ ଯେ ସମସ୍ତେ ଆପଣଙ୍କର ନିଜର, ଏବେ ଆପଣ ଅନୁଭବ କରିବେ ଯେ କେବଳ ତାହା ହିଁ ଆପଣଙ୍କର ନିଜର ଯାହା ଆପଣ ହାସଲ କରିଛ, ତାହା ହେଉଛି ସଫଳତା ଏବଂ ଧନ। ଏହି ଦୁଇଟି ଜିନିଷ ରହିବ। ଲୋକମାନେ ନିଜ ନିଜ ପାଖକୁ ଆସିବା ଆରମ୍ଭ କରିବେ। ସେଥିପାଇଁ ଆପଣଙ୍କ ଜୀବନରେ ବହୁତ ଦୌଡ଼ ହେଇଛି। ଯେଉଁମାନଙ୍କ ପାଇଁ ଆପଣ ବହୁତ କିଛି କରିଛ, ସେମାନଙ୍କ ପାଇଁ କିଛି ଯନ୍ତ୍ରଣା ଅନୁଭବ ହେଉଛି। ମୁଁ କିଛି ପାଇଁ ଅନୁତାପ କରୁନାହିଁ ଏବଂ ଏହା ତୁମ ସହିତ ହେବା ଉଚିତ ଥିଲା ଏବଂ ଏହା ଭଲ ପାଇଁ ଘଟୁଛି, ଯାହାଦ୍ୱାରା ଅତି କମ୍ରେ ଆପଣ ଆପଣଙ୍କର ଜୀବନରେ ଏକ ବଡ଼ ଲକ୍ଷ୍ୟ ହାସଲ କର ଏବଂ ଉଗ୍ର ହୁଅ, ଯାହାଦ୍ୱାରା ଆପଣ ଅନୁଭବ କର ଯେ ଆପଣଙ୍କର ଜିନିଷ ଗୁଡ଼ିକୁ ସୁରକ୍ଷା ଦେବା ଆପଣଙ୍କର ନିଜର। ମୁଁ କୌଣସି ପ୍ରକାରର ଦୁଃଖୀ ନୁହେଁ, ବରଂ ମୁଁ ଖୁସି। ବରଂ ଆପଣ ଅଧିକ ଟଙ୍କା ରୋଜଗାର କରିବ, ଅଧିକ ପ୍ରଗତି କରିବ ଏବଂ ଯାହା ବି ହେଉନା କାହିଁକି ଟଙ୍କା ପ୍ରାଧାନ୍ୟ ବିସ୍ତାର କରିବ, ବୁଝିଲ? ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଜୀବନରେ ଏକ ଅଶାନ୍ତି ଚାଲିଛି। ମୁଁ ତୁମକୁ ବାକି ଛୋଟ ଛୋଟ ସୂଚନା ଦେବାକୁ ଏଠାରେ ବସିଛି, ଚିନ୍ତା କର ନାହିଁ। ଏବଂ ଆଗାମୀ ସମୟରେ କ'ଣ ଘଟୁଛି, ଏହି 13 ସେପ୍ଟେମ୍ବରରୁ ଯେତେବେଳେ ମଙ୍ଗଳ ଗୋଚର କରିସାରିଲେଣି, ତେବେ କ'ଣ ଆପଣଙ୍କ ପାଇଁ ଫଳାଫଳ ରହିବ ସେ ବିଷୟରେ ଆମେ ଚର୍ଚ୍ଚା କରିବା, ଯାହାକି ଆପଣ ଆଗାମୀ ମାସ ଅକ୍ଟୋବର 27 ତାରିଖ ପର୍ଯ୍ୟନ୍ତ ବା ତାହା ମଧ୍ୟରେ ଭୋଗ କରିବାକୁ ଯାଉଛନ୍ତି ବନ୍ଧୁଗଣ। ଏବଂ ଆପଣ ଏହି 27 ଅକ୍ଟୋବର 2025 ସୁଦ୍ଧା ଆପଣ ଶକ୍ତି ଏବଂ ସମ୍ମାନ ଏକାଠି ପାଇବେ ଏବଂ ଆପଣଙ୍କର ସଫଳତା ମଧ୍ୟ ପାଇବେ। ଏବେ ଆପଣ ଭାବୁଛ କ'ଣ ହେଉଛି, କ'ଣ ହେଉଛି? ବିଛା ରାଶି, ଆପଣଙ୍କ ରାଶିର କର୍ତ୍ତା ମଙ୍ଗଳ ତାର ରାଶି ପରିବର୍ତ୍ତନ କରୁଛନ୍ତି। ମଙ୍ଗଳ କନ୍ୟା ରାଶି ଛାଡ଼ି ତୁଳା ରାଶିକୁ ଯାଉଛନ୍ତି ଏବଂ ଯେତେବେଳେ ଏହା ତୁଳା ରାଶିକୁ ଯିବେ, ଏହା ଆପଣଙ୍କର ଜନ୍ମ କୁଣ୍ଡଳୀର ଦ୍ୱାଦଶ ଘରେ ବସିବେ। ଦ୍ୱାଦଶ ଘରେ ବସିବା ମାତ୍ରେ ଏହାର ଗୋଟିଏ ଦିଗ ଉଚ୍ଚ ମକର ରାଶି ଉପରେ, ଗୋଟିଏ ଦିଗ ଷଷ୍ଠ ଘରେ ମେଷ ରାଶି ଉପରେ ଏବଂ ଗୋଟିଏ ଅଷ୍ଟମ ଦୃଷ୍ଟି ସପ୍ତମ ଘରେ ଅର୍ଥାତ୍ ବୃଷ ରାଶିରେ ପଡ଼ିବ। ମଙ୍ଗଳ ଶୁକ୍ର ରାଶିରେ ପ୍ରବେଶ କରିବାର ଅର୍ଥ ହେଉଛି ସମଗିରି ସମ୍ବନ୍ଧ। ଏହା ଦ୍ୱିତୀୟତଃ।
ଯଦି ମଙ୍ଗଳ ଦ୍ୱାଦଶ ଘରେ ଅଛି, ତେବେ ଭାବନ୍ତୁ ନାହିଁ ଯେ ଏହା କ୍ଷତି କରିବ, କାରଣ ଏହା ରାଶିର କର୍ତ୍ତା। ରାଶିର କର୍ତ୍ତା କେବେ ବି ଦ୍ୱାଦଶ ଘରେ କ୍ଷତି କରନ୍ତି ନାହିଁ। ଏବଂ ମଙ୍ଗଳ ଦ୍ୱାଦଶ ଘରେ ପ୍ରବେଶ କରିବା ମାତ୍ରେ, ଅର୍ଥାତ୍ ତୁଳା ରାଶିରେ ପ୍ରବେଶ କରିବା ମାତ୍ରେ, ରାହୁ ଏବଂ ବୃହସ୍ପତିଙ୍କ ଦୃଶ୍ୟ ସିଧାସଳଖ ଏହା ଉପରେ ପଡ଼ିବା ଆରମ୍ଭ କରିବ। ଅର୍ଥାତ୍ ମଙ୍ଗଳ ଏକ ବହୁତ ଶକ୍ତିଶାଳୀ ସ୍ଥିତିରେ ଆସୁଛି ଏବଂ ଆପଣଙ୍କୁ କ'ଣ ଲାଭ ମିଳିବ ସେ ବିଷୟରେ ମୁଁ ବହୁତ ବିସ୍ତୃତ ସୂଚନା ଦେବି। ମନେ ରଖନ୍ତୁ, ଏଇ ଯେଉଁ ଆଲୋଚନା ଚନ୍ଦ୍ର ରାଶି ଏବଂ ନାମ ରାଶି ଉପରେ ଆଧାରିତ ଅଛି। ତେବେ ଯଦି ଆପଣଙ୍କର ଲଗ୍ନ ବା ରାଶି ବିଛା, ତେବେ ଆପଣ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ, ଏହା ଆପଣଙ୍କ ପକ୍ଷେ ନିଶ୍ଚିନ୍ତ ରୂପରେ ପ୍ରଯୁଜ୍ୟ ହେବ। ବନ୍ଧୁଗଣ, ଆପଣ ଏହି ଭିଡ଼ିଓକୁ ବିଶେଷ ଭାବରେ ଲାଇକ୍ ବି କରିବେ ଏବଂ ଯେଉଁମାନଙ୍କର ବିଛା ରାଶି ଅଛି, ବିଶେଷ କରି ମଙ୍ଗଳ ଦ୍ୱାଦଶ ଘରେ ଅଛି ରହିବେ, ଏହା ଆପଣଙ୍କ ଉପରେ ଅଧିକ ପ୍ରଭାବ ପକାଇବା ପରି ମନେ ହେଉଛି। ତେଣୁ ଆସନ୍ତୁ ଏବେ ଗୋଟେ ପରେ ଗୋଟିଏ ସୂଚନା ନେବା। ମୁଁ ଆପଣଙ୍କୁ ଦେଉଛି, ବିଛା ରାଶିର ଲୋକମାନେ ଦ୍ୱାଦଶ ଘରେ ପହଞ୍ଚିବା ମାତ୍ରେ ମଙ୍ଗଳ ଗ୍ରହ ପ୍ରବେଶ କରିବେ। ଆପଣ ପ୍ରଥମେ କ'ଣ କରିବେ? ଯେଉଁମାନଙ୍କ ପାଇଁ ଆପଣ ଆପଣଙ୍କର ହୃଦୟ ଏବଂ ଆତ୍ମ ଲଗାଇଛ ନା, ଆପଣ ଲୋକଙ୍କ ପାଇଁ ବହୁତ କିଛି କରିଛ, ଏପରି ଲୋକ ସେମାନଙ୍କଠାରୁ ଅଲଗା ହୋଇଗଲେ ଆପଣ ଅଲଗା ହୋଇଯିବେ। ଏହି ଜିନିଷ ଆପଣ ଏହା ମନେ ରଖିବା ଉଚିତ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପରି କିଛି ଆପଣ ଏହା ମନେ ରଖିବା ଉଚିତ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା, ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ବହୁତ ଦିନ ଧରି କାମ କରୁଛନ୍ତି, କିନ୍ତୁ ଯଦି ଆପଣ ଏକ ବଡ଼ ବ୍ୟବସାୟ ସ୍ଥାପନ କରିବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣ ଏକ ଋଣ କିମ୍ବା ବଡ଼ ନିବେଶ ପାଇବ। ଦ୍ୱାଦଶ ଘର ମଙ୍ଗଳ ମଧ୍ୟ ବିଛା ରାଶିର ଲୋକମାନେ ବିଦେଶ ଯାତ୍ରା କରିବାକୁ କିମ୍ବା ବୁଲିବାକୁ ଯିବାକୁ ଚାହାନ୍ତି କିମ୍ବା ଭିସା, ପାସପୋର୍ଟ, ଗ୍ରୀନ୍ କାର୍ଡ଼ ଇତ୍ୟାଦିର ସମସ୍ୟା ଥିଲା, ଯାହା ଆପଣଙ୍କୁ ବାଧା ଦେଉଥିଲା, ଏବେ 100% ସେଥିରୁ ମୁକୁଳି ଆସିବେ ଏବଂ ବିଦେଶକୁ ଯିବାର ରାସ୍ତା ଖୋଲିଯିବ। ଏହା 100% ଗ୍ୟାରେଣ୍ଟି ଯେ ଆପଣଙ୍କୁ ରୋକୁଛି କେହି ବି ରୋକିବେନି, କାରଣ ମଙ୍ଗଳ ଦ୍ୱାଦଶ ଘରେ ଏବଂ ଶୁକ୍ରଙ୍କ ରାଶିରେ ଅଛନ୍ତି। ତେଣୁ ବିଦେଶ ଯାଇ ଆପଣଙ୍କ ସାମର୍ଥ୍ୟଠାରୁ ଅଧିକ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ମଙ୍ଗଳ ଗ୍ରହ ବହୁତ ଚତୁର, ଟଙ୍କା ଖର୍ଚ୍ଚ କର ଯେଉଁମାନେ। ଯଦି ଏହା ତୁଳା ରାଶିରେ ରହିଥାଏ, ତେବେ ଏହା ବ୍ୟତୀତ ଯାହା ଅଛି କିଏ ଶେଷରେ ଭାବିଲା ମୁଁ ତୁରନ୍ତ ସମାଧାନ ପାଇବା ପାଇଁ ଉଚିତ କରିବି। ତେଣୁ 100% ସମାଧାନ ହେବା ନିହାତି ଦରକାର, କାହିଁକିନା ଯେହେତୁ ଦ୍ୱାଦଶ ଘରେ ଅଛନ୍ତି, ଖର୍ଚ୍ଚର ଘର ମଧ୍ୟ ଦ୍ୱାଦଶ ଘର, ଆପଣଙ୍କର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ ଏବଂ ଅନାବଶ୍ୟକ ଖର୍ଚ୍ଚଠୁ ଦୂରାଇ ରଖିବା ନିହାତି ଆବଶ୍ୟକ। ଆପଣଙ୍କର ଗୁପ୍ତ ଶତ୍ରୁମାନଙ୍କ ସହିତ ବହୁତ ମତଭେଦ ଏବଂ ଅଶାନ୍ତି ଥିଲା। କିଛି ଲୋକଙ୍କ ଉପରେ ବହୁତ ଋଣ ଥିଲା। କିଛି ଲୋକ ଅନାବଶ୍ୟକ ଆଇନଗତ ସମସ୍ୟାରେ ଫସି ରହିଥିଲେ। ଆପଣ 27 ଅକ୍ଟୋବର ସୁଦ୍ଧା ଧୀରେ ଧୀରେ ଏହି ଜିନିଷ ଗୁଡ଼ିକରୁ ବାହାରି ଆସିବା ଆରମ୍ଭ କରିବେ, ଅର୍ଥାତ୍ ଶେଷରେ ଆପଣ ରକ୍ଷା ପାଇବେ। ଏବଂ ଯେଉଁମାନଙ୍କୁ ଏକ ବଡ଼ ନିବେଶ କିମ୍ବା ସମ୍ପତ୍ତି ଇତ୍ୟାଦି ପାଇଁ ଋଣ ଆବଶ୍ୟକ, ସେମାନେ ଏହାକୁ 100% ପାଇବାର ଦେଖାଯିବ। ସବୁଠାରୁ ବଡ଼ କଥା ହେଉଛି, ତୁଳା ରାଶିରେ ନୂତନ ବିଛା ରାଶି ସହିତ ମଙ୍ଗଳ ବ୍ୟକ୍ତିଙ୍କୁ ଏକ ଦୃଢ଼ ନିଷ୍ପତ୍ତି ନେବାର ଶକ୍ତି ପ୍ରଦାନ କରେ ଏବଂ ତୁଳା ରାଶିର ମଙ୍ଗଳ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଛୋଟ ଛୋଟ ଜିନିଷ ଏବଂ ଭୁଲକୁ ଅଣଦେଖା ନ କରି ସେମାନଙ୍କର ଭୁଲ ଉପରେ ଧ୍ୟାନ ଦେଇ ସଠିକ୍ ନିଷ୍ପତ୍ତି ନେବାକୁ ବାଧ୍ୟ କରେ। ତେଣୁ ଦ୍ୱାଦଶ ଘରେ ମଙ୍ଗଳ ଆପଣଙ୍କୁ 2-3ଟି ଅଧିକ ଲାଭ ଦେବେ। ଆପଣ ବଡ଼ ଋଣକୁ ସ୍ଥିର ରଖିବେ ଏବଂ ସଞ୍ଚୟ ରାଶି ବାହାର କରି ଛୋଟ ଋଣକୁ ବନ୍ଦ କରିବେ, ତେବେ ଏହା ଆପଣଙ୍କର ମୁଣ୍ଡବିନ୍ଧାରୁ ମୁକ୍ତି ଦେବ। ଦ୍ୱିତୀୟତଃ, ଦ୍ୱାଦଶ ଘରେ ମଙ୍ଗଳ ଯୋଗୁଁ ଯଦି ଆପଣ ଦୀର୍ଘ ସମୟ ଧରି ଏକ ଅବୈଧ ସମ୍ପର୍କ, ଭୁଲ ସମ୍ପର୍କ ଇତ୍ୟାଦିରେ ଅଛନ୍ତି, ତେବେ ଆପଣ ସେହି ଜିନିଷ ଗୁଡ଼ିକରୁ ବାହାରି ଆସିବେ। ଏବଂ ଏହା ବ୍ୟତୀତ ଆପଣ ବହୁତ ଚେଷ୍ଟା କରିଛନ୍ତି ବୈବାହିକ ଜୀବନକୁ ସୀମିତ କରିବା ପାଇଁ। ଯଦି କୌଣସି ପ୍ରକାରର ବୈବାହିକ ଜୀବନରେ କୌଣସି ସମସ୍ୟା ଥିଲା, କୌଣସି ବାଧାବିଘ୍ନ ଥିଲା, ତେବେ ଏହା ଦୂର ହେବ। ଏହା କରିବା କିମ୍ବା ସମାଧାନ କରିବା ବିଷୟରେ ଆପଣ ଚିନ୍ତା କରିବେ। ଆପଣ ନିଶ୍ଚିନ୍ତ ଭାବରେ ଛାଡ଼ପତ୍ର ଦେବା କିମ୍ବା ଅଲଗା ହୋଇଯିବା କଥା ମଧ୍ୟ ଚିନ୍ତା କରିବେ, କାରଣ ଏବେ ଆପଣ କୌଣସି ପରିସ୍ଥିତିରେ ଏପରି ଫସି ରହିବା ପାଇଁ ଚାହାନ୍ତି ନାହିଁ। ଏହା ବ୍ୟତୀତ ବିଛା ରାଶିର ଦ୍ୱାଦଶ ଘରେ ମଙ୍ଗଳ ଆପଣଙ୍କୁ ଆପଣଙ୍କ ଜୀବନର କିଛି ଲାଭ ଦେବା, ଯାହା ଆପଣ କେବେ ବି ଭାବିନଥିଲେ। ଏହା ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ଲାଭ କ'ଣ ଦେବ? ଏହା ଦେବାକୁ ଯାଉଥିବା ସବୁଠାରୁ ବଡ଼ ଲାଭ ହେଉଛି, ଯେଉଁମାନଙ୍କର ଦ୍ୱିତୀୟ ବିବାହ ନେଇ ସମସ୍ୟା ଥିଲା, ସେମାନେ ଦ୍ୱିତୀୟ ବିବାହର ପରିସ୍ଥିତିକୁ ସଂଶୋଧନ କରୁଥିବା ଦେଖାଯିବ। ମଙ୍ଗଳ ତୁଳା ରାଶିରେ ପ୍ରବେଶ କରିବା ମାତ୍ରେ ଯେଉଁମାନେ ନିଜ ଜୀବନରେ ବୈଷୟିକ କ୍ଷେତ୍ରରେ ଅଛନ୍ତି, ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଅଛନ୍ତି, ଡାକ୍ତରୀ କାର୍ଯ୍ୟରେ ଅଛନ୍ତି, ଖଣି ଇତ୍ୟାଦି କିମ୍ବା କୋଇଲା ସମ୍ବନ୍ଧୀୟ କାର୍ଯ୍ୟରେ ଅଛନ୍ତି, ପ୍ଲାଷ୍ଟିକ୍ ସମ୍ବନ୍ଧୀୟ ବଡ଼ କାରଖାନା ଇତ୍ୟାଦି କରୁଛନ୍ତି, ଯେଉଁମାନେ ନିଜ ଜୀବନରେ କ୍ରୀଡ଼ା କ୍ଷେତ୍ରରେ କାମ କରୁଛନ୍ତି, ମଙ୍ଗଳ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପ୍ରଚଣ୍ଡ ଲାଭ ଦେଉଥିବା ଦେଖାଯିବ। ଯେଉଁମାନେ ମଧ୍ୟସ୍ଥି ଭାବରେ କାମ କରନ୍ତି, ରାଜନୀତିରେ ଅଛନ୍ତି, ସେମାନେ ପ୍ରଚଣ୍ଡ ଲାଭ ପାଇବେ। କିନ୍ତୁ କିଛି ଲୋକ ଈର୍ଷା ହେତୁ ଆପଣଙ୍କୁ ଫସାଇବାକୁ ଚେଷ୍ଟା କରୁଛନ୍ତି, ସତର୍କ ରୁହନ୍ତୁ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ଆପଣଙ୍କର ଟଙ୍କା ଏବଂ ଗର୍ବ ଦେଖାଉ ନାହିଁ, କାରଣ ଉଭୟ ଆପଣଙ୍କ ପାଇଁ କ୍ଷତିକାରକ ଏବଂ ସେଥିପାଇଁ କୌଣସି ପ୍ରକାରର ଗର୍ବ ମନ ଭିତରେ ଆଣନ୍ତୁ ନାହିଁ। ବନ୍ଧୁଗଣ, ଯଦି ଆପଣ ଏକାଠି ହୁଅ, ତେବେ ଅହଙ୍କାର ଆସିବ ଏବଂ ଏହି ଅହଙ୍କାର କେତେବେଳେ ଆପଣଙ୍କୁ ବୁଡ଼ାଇବ। ତେଣୁ ଆପଣଙ୍କର ମନକୁ ନିୟନ୍ତ୍ରଣ ରଖ। ଏହା ବ୍ୟତୀତ ତୃତୀୟ ଘରେ ମଙ୍ଗଳର ଦୃଷ୍ଟି ଆପଣଙ୍କୁ ପରାକ୍ରମ କରାଇବ ଏବଂ ଭାଇ ଭଉଣୀଙ୍କ ମଧ୍ୟରେ ସ୍ଥିରତା ଆଣିବ। ଏହା ଏକ ପରିସ୍ଥିତିକୁ ସମାଧାନ କରିବ। ସେମାନଙ୍କ ସହିତ ସମ୍ପତ୍ତି ବିବାଦ ଥିଲା, ତୁମେ ଏହାକୁ ସମାଧାନ କରୁଥିବାର ଦେଖାଯିବ। ଆପଣ ପ୍ରଶାସନିକ କ୍ଷେତ୍ରରେ ଆଇନଗତ ସମସ୍ୟାର ସମ୍ମୁଖୀନ ହେଉଥିଲେ କିମ୍ବା ଆପଣଙ୍କର ଟଙ୍କା ଅନେକ ସମ୍ପର୍କୀୟ କିମ୍ବା ବନ୍ଧୁଙ୍କ ପାଖରେ କେଉଁଠି ଫସି ରହିଥିଲା, ଏହା ବାହାରକୁ ଆସିବ। ଆପଣ ଆପଣଙ୍କର ବନ୍ଧୁମାନଙ୍କ ମଧ୍ୟରୁ କାହାକୁ ପସନ୍ଦ କରନ୍ତି ଏବଂ ବିବାହ ପ୍ରସ୍ତାବ ଦେଇ ବିବାହ କରିବାକୁ ଚାହୁଁଥିଲେ, ଆପଣ ଏହା କରିବେ ଏବଂ ଏଥିରେ ଆପଣ ସଫଳତା ମଧ୍ୟ ପାଇବେ। ଆପଣ ଆଳସ୍ୟ ଛାଡ଼ିବେ, ଆପଣ ବହୁତ କଠିନ ପରିଶ୍ରମ କରିବେ ଏବଂ ଆପଣଙ୍କର କଠିନ ପରିଶ୍ରମ ଆଧାରରେ ଆପଣ 27 ଅକ୍ଟୋବର ସୁଦ୍ଧା ନାମ ପ୍ରସିଦ୍ଧି ଅର୍ଜନ କରିବେ। କିନ୍ତୁ ଟଙ୍କା ଅର୍ଜନ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ବାରମ୍ବାର ସେହି କଥା କହୁଛି। ଏହା ବ୍ୟତୀତ ଯେଉଁମାନେ କିଛି ବଡ଼ ଲୋକଙ୍କ ପାଇଁ PS କିମ୍ବା PA ଭାବରେ କାମ କରନ୍ତି କିମ୍ବା ମିଡ଼ିଆ, ପ୍ରଶାସନ ଇତ୍ୟାଦି ସହିତ ଜଡ଼ିତ କାମ କରନ୍ତି, ଆପଣଙ୍କ ପରିସ୍ଥିତି ଭଲ ରହିବ। ଲୋକଙ୍କ ସହିତ ଆପଣଙ୍କର ଯୋଗାଯୋଗ ବହୁତ ଭଲ ଦେଖାଯାଉଛି ଏବଂ ଏହା ବ୍ୟତୀତ ଆପଣଙ୍କର ଯାତ୍ରା ମଧ୍ୟ ଲମ୍ବା ହୋଇପାରେ ଏବଂ ଆପଣଙ୍କୁ ଯାତ୍ରାଜନିତ ଶୁଭଫଳ ମଧ୍ୟ ମିଳିବ। ଯାହାର ଅର୍ଥ ହେଉଛି ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କିଛି ବିବାଦ ଦେଖାଯିବ, ମାନେ ଘରୋଇ ବିବାଦ। କିନ୍ତୁ ମୁଁ କହିପାରେ ଯେ ପ୍ରେମ ରହିବ, କିନ୍ତୁ ଯେଉଁମାନଙ୍କର ଖରାପ ସମ୍ପର୍କ ଥିଲା ସେମାନେ ଅଲଗା ହୋଇଯିବେ। ବୁଝିପାରିଲେ? ଏହା ବ୍ୟତୀତ ଆପଣଙ୍କର ସହଭାଗିତା ବ୍ୟବସାୟ ବହୁତ ପରିମାଣରେ ଭଲ ଚାଲିବା ଆରମ୍ଭ କରିବ। ଆଜିକାଲି ଆପଣ ଆପଣଙ୍କର ପ୍ରଥମ ସନ୍ତାନର ଭବିଷ୍ୟତ ବିଷୟରେ ବହୁତ ଚିନ୍ତା କରିବେ। ଆଉ ସମ୍ପର୍କୀୟ କିମ୍ବା ଭାଇ ଭଉଣୀଙ୍କ ସହିତ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରୁଥିଲେ କରିପାରିବେ। କ୍ଷତିର ପରିସ୍ଥିତି ମଧ୍ୟ ଆଗାମୀ ସମୟରେ ଦେଖାଯିବ। କୌଣସି ଭୁଲ ଡିସିସନ୍ ନିଅନ୍ତୁ ନାହିଁ, କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଏବଂ ଆପଣଙ୍କୁ କହିନଥିଲି, ମଙ୍ଗଳ କ୍ଷତି କରିବାର ସମ୍ଭାବନା ସୃଷ୍ଟି କରିପାରେ। ଏହା ବ୍ୟତୀତ ମଙ୍ଗଳ ଆପଣଙ୍କ ଜୀବନରେ କିଛି ଗୋଟିଏ ପରିବର୍ତ୍ତନ ଦେବାକୁ ଯାଉଛନ୍ତି। ଏହା ଆପଣଙ୍କୁ ବହୁତ ସକ୍ରିୟ କରାଇବେ ଏବଂ ଯଦି ଆପଣ କର୍ମଠ ଥିଲେ, ଏବେ ଧୀରେ ଧୀରେ କର୍ମକୁ ଭଲ ପାଇବେ, କର୍ମ କରିବାକୁ ଲାଗିବେ। ଏହା ବ୍ୟତୀତ ବିଛା ରାଶିର ଲୋକମାନେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଚାକିରିରେ ବହୁତ ଚାପ ରହିଛି ଏବଂ ଆପଣଙ୍କୁ ଜାଣିଶୁଣି ଫସାଇବାକୁ ପଡ଼ୁଛି, କାରଣ ଆପଣଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଏହି 13 ସେପ୍ଟେମ୍ବର ପରେ ଆପଣଙ୍କୁ କିଛି ଭଲ ବିକଳ୍ପ ମିଳିବ। କିନ୍ତୁ ହଁ, ଆପଣ ବହୁତ ଭଲ ହେବେ ନାହିଁ, କିନ୍ତୁ ଆପଣଙ୍କୁ ଏକ ଭଲ ବିକଳ୍ପ ମିଳିବ। ତେଣୁ ଆପଣଙ୍କୁ କିଛି ସାହସ ରଖିବାକୁ ପଡ଼ିବ। ଏହା ବ୍ୟତୀତ ଆପଣ କିଛି ବଡ଼ ଲୋକଙ୍କ ଜାଲରେ ମଧ୍ୟ ଫସି ଯାଇପାରନ୍ତି। ଧୀରେ ଧୀରେ ଆପଣ ସ୍ୱୟଂଚାଳିତ ଭାବରେ ବାହାରି ଆସିବେ। ଆପଣଙ୍କ ଜୀବନର ଅନେକ ନିଷ୍ପତ୍ତି ନେଇପାରିବେ। ବହୁତ ଭଲ ହେବ। ଆପଣ ନିଶ୍ଚିନ୍ତ ଭାବରେ ନିଷ୍ପତ୍ତି ନେଇଥିବେ, ମୋତେ କୌଣସି ଉଦ୍ଦେଶ୍ୟରେ ଏହି କାମକୁ କରିବାକୁ ପଡ଼ିବ। ଧୈର୍ଯ୍ୟ ସାହସର ସହିତ ସମସ୍ତ କାର୍ଯ୍ୟକୁ ସାଧନା କରନ୍ତୁ। ଆପଣ 100% ସଫଳତା ଦେଖିବେ। କିଛି ସମ୍ପତ୍ତି ଓ ସମ୍ପତ୍ତି ଆଗାମୀ ପଡ଼ି ରହିଛି, ଯାହା କିଛି ଡିଷ୍ଟର୍ବାନ୍ସ ଥିଲା, ତାହା ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ବା ଯଦି କିଛି କ୍ରୟ କରିବାକୁ ଚାହୁଁଥିଲେ ତାହା ମଧ୍ୟ କରିପାରିବେ, ବିକ୍ରୟ କରିବାକୁ ଚାହୁଁଥିଲେ ତାହା ମଧ୍ୟ କରିପାରିବେ। କିନ୍ତୁ ଆପଣଙ୍କୁ କିଛି ବିଷୟରେ ମଧ୍ୟ ବହୁତ ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ଅହଙ୍କାରକୁ ନିୟନ୍ତ୍ରଣରେ ରଖିବା ଉଚିତ। ବୈବାହିକ ଜୀବନରେ ମଙ୍ଗଳ ଟିକେ ଅଧିକ ବ୍ୟସ୍ତ ହୋଇ ଅଶାନ୍ତି ସୃଷ୍ଟି କରିପାରେ। ତେଣୁ ଛୋଟ ଛୋଟ କଥାକୁ ଅଣଦେଖା କରନ୍ତୁ। କିନ୍ତୁ ଯେଉଁମାନେ ପୂର୍ବରୁ ବିବାହିତ, ସେମାନେ ଏହି କଥା ଗୁଡ଼ିକୁ ଅଣଦେଖା କରିବା ଅନୁଚିତ। ଏହା ସହିତ ଯଦି ଆପଣଙ୍କର କୌଣସି କ୍ଷେତ୍ରରେ ପଇସା ଅଟକିଥିଲା, ତାହା ତ ଫେରିଆସିବ, କିନ୍ତୁ କେବେ ବି ପଇସା ଲଗାନ୍ତୁ ନାହିଁ। ଯଦି ଆପଣଙ୍କର ଜୀବନରେ କୌଣସି ମାମଲା ଚାଲିଛି, କୋର୍ଟ କଚେରୀ ମାମଲା, ତେବେ ଏହି ସମୟରେ ଟିକେ ଆପଣଙ୍କୁ ଟେନସନ୍ ମିଳିବ। ଏହି କଥା ମନେ ରଖନ୍ତୁ। ଆପଣଙ୍କ ପାଇଁ ଉପାୟ ହେଉଛି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ ଏବଂ ସୁନ୍ଦରକାଣ୍ଡ ପାଠ କରନ୍ତୁ। ଆପଣଙ୍କର ଜୀବନରେ ଅନେକ ଶୁଭଫଳ ଆପଣ ଦେଖିବାକୁ ପାଇବେ। ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉଛି, ଏହା ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ଜୟ ମା ଲକ୍ଷ୍ମୀ।